ପିସି।
ବହୁତ ବର୍ଷ ହେଲାଣି ତ ମୁଁ ମାନେ ଆରମ୍ଭରୁ, ତାଙ୍କ ଦୋକାନ ଆରମ୍ଭରୁ ତ ମୁଁ ଏଇ ଜାଗାରେ ଖାଇ ଆସୁଛି ସଦାବେଳେ। ବାକି ଟେଷ୍ଟ ତ ଆପଣ ଜାଣିଥିବେ, ବହୁତ ବେଟର୍ ଟେଷ୍ଟ ସବୁ ଜାଗାରୁ। ଆଉ ଯେଉଁଟା ତାଙ୍କର ଖାସିୟତ ହେଉଛି, ତାଙ୍କର ଯେଉଁଟା
ନମସ୍କାର, ଆଉ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ତ ବନ୍ଧୁଗଣ, ଆଜି ମୁଁ ଆସିକି ପହଞ୍ଚି ଯାଇଛି ଗୋପବନ୍ଧୁ ଛକ ପାଖରେ। ତ ଆପଣମାନେ ତ ଚିକେନ୍ ପକୋଡା ପ୍ରାୟ ବହୁତ ଜାଗାରେ ଖାଇଥିବେ, କିନ୍ତୁ ଆଜି ଆମେ ଯେଉଁ ଜାଗା ଦେଖିବା, ମୁଁ ତ ଭାବୁଛି ଏଇ ଟାଇପ୍ର ଚିକେନ୍ ପକୋଡା ଆପଣ ବହୁତ କମ୍ ଜାଗାରେ ଖାଇଥିବେ। ଆଉ ତ ଚାଲନ୍ତୁ ଦେଖିବା କେମିତି କ'ଣ ସେ ତିଆରି କରୁଛନ୍ତି ଆଉ କ'ଣ ତାଙ୍କର ପକୋଡା ସ୍ପେଶାଲ୍ ଅଛି ଆଉ ତାଙ୍କର ପ୍ରାଇସ୍ କେମିତି କ'ଣ ନେଉଛନ୍ତି, ସେ ପୁରା ଟୋଟାଲ୍ ଡିଟେଲ୍ସ ଭାବରେ ଜାଣିବା। ତ ଚାଲନ୍ତୁ, ବେଶୀ ଆଉ ଡେରି ନ କରିକି ପହଞ୍ଚିବା ଯାଇକି ସେଇଠି। କ'ଣ ନାଁଟା ଭାଇନା ଆପଣଙ୍କର?
ମୋ ନାଁ ଆଜ୍ଞା କାବୁଲ।
ମାନେ କେବେଠୁ କ'ଣ ଏଇଠି ଷ୍ଟାର୍ଟ କଲେ?
ଆଜିକି 12 ବର୍ଷ ହେଇଗଲା।
ଏଇ ଜାଗାରେ ପୁରା 12 ବର୍ଷ ହେଲା ଅଛନ୍ତି?
ଆଜ୍ଞା।
କେମିତି କ'ଣ ଦେଉଛନ୍ତି ସବୁ?
ଏବେ ବର୍ତ୍ତମାନ ରେଟ୍ ତ ଅଧିକା ଅଛି, ଚିକେନ୍ ରେଟ୍ ଅଛି, ସବୁ ରେଟ୍ ବଢ଼ିଲା, କମ୍ ଥିଲା। ଏବେ ବର୍ତ୍ତମାନ ପାଇଁ ଗୋଟେ ମିକ୍ସ ପ୍ଲେଟ୍ଟା ହେଉଛି 100 ଟଙ୍କା, और ଖାଲି ଲେଗ୍ ପିସ୍ ସିଏ ହେଉଛି 150 ଟଙ୍କା। ଫୁଲ୍ ପ୍ଲେଟ୍ ହେଲା 300 ଟଙ୍କା, ମିକ୍ସ ପ୍ଲେଟ୍ଟା ହେଲା 200 ଟଙ୍କା ଫୁଲ୍ ପ୍ଲେଟ୍ଟା।
କେତେ କ'ଣ ପିସ୍ର ସବୁ ରହୁଛି?
ସବୁ 10ଟା ନାକା ପିସ୍ ରହିବ।
ଆଚ୍ଛା, ହାଫ୍ରେ କେତେ, ଫୁଲ୍ରେ କେତେ?
ହାଫ୍ରେ 5ଟା, ଫୁଲ୍ରେ 10ଟା।
ଏତେ ଯେଉଁ ମାନେ ପ୍ରାଇସ୍ଟା ଟିକେ ହାଇ ଅଛି, ଏଇଟା କ'ଣ ପାଇଁ? ମାନେ ଲାଗୁଛି ଟିକେ ହାଇ ଭଳିଆ, କ'ଣ ପାଇଁ କରୁଛନ୍ତି?
ସାର୍ ଶୁଣନ୍ତୁ, ମୋର ପିସ୍ ହେଉଛି 16 ପିସ୍ କିଲୋରେ, ତା ଦେହରେ ପଞ୍ଜରା ପିସ୍ ପଡ଼ୁନି, ପଞ୍ଜରା ପିସ୍ 4 ପିସ୍ ବାହାରିଛି, ହେଲେ 12 ପିସ୍ 14 ପିସ୍। ତା ଦେହରେ ମୋର ତେଲ ପାଣି ପରିଶ୍ରମ ଅଛି। ମୋର ସାଇଜ୍ ବଡ଼ ପିସ୍ ସାଇଜ୍, ଆପଣ ପିସ୍ ଦେଖିଲେ ଜାଣିପାରିବେ। ସବୁ ତ ବଢ଼ିଲା, ରେଟ୍ ବଢ଼ିଛି, ଚିକେନ୍ ବି ବଢ଼ିଛି, ଆଉ ସେଇଥିପାଇଁ ରେଟ୍ ଅଛି। ରେଟ୍ କମ୍ ବି ଅଛି, ଯେତେବେଳେ କମିବ ସେତେବେଳେ କମ୍ ଅଛି। ସବୁ ବୋର୍ଡ଼ ସିଷ୍ଟମ୍ ଲେଖା ହେଇଛି, 60 ଟଙ୍କାରୁ ଆରମ୍ଭ।
ସେମିତି ମାନେ ଫିକ୍ସ ନାହିଁ, ନାଇଁ କି?
ଫିକ୍ସ ନାହିଁ ମୋର, ଯେତେବେଳେ ରେଟ୍ କମୁଛି ସେତେବେଳେ ରେଟ୍ କମିବ, ଯେତେବେଳେ ରେଟ୍ ବଢ଼ିବ ସେତେବେଳେ ରେଟ୍ ବଢ଼ୁଛି।
ଆଚ୍ଛା, ଏବେ କାଠ ଚୁଲିରେ କରିବା ପାଇଁ କେମିତି କ'ଣ ଆଇଡ଼ିଆ ଅଛି?
ଆଜ୍ଞା, ସମସ୍ତେ କରୁଛନ୍ତି ଗ୍ୟାସ୍ରେ, ମୁଁ ଗୋଟେ କାଠରେ କଲି ଆଉ ନିଜର ଗୋଟେ ନିଆରା ସ୍ୱାଦ ଗୋଟେ। ଗାଁରେ ଜେଜେ ବାପା ଗୋଟେ ଏମିତି କରୁଥିଲେ, ଗୋଟେ ନିଆରା ଶିଖି ଯାଇଥିଲି, ଟିକେ ବସା ଉଠା କରୁଥିଲି ବାବା ଦାଦା ପାଖରେ।
ପ୍ରଥମରୁ ଏମିତି କାଠ ଚୁଲି କରୁଛନ୍ତି?
ପ୍ରଥମରୁ, ମୁଁ ଆରମ୍ଭରୁ, ଷ୍ଟାର୍ଟିଂରୁ, ପ୍ରଥମରୁ ଆଜ୍ଞା।
ଯେତେବେଳେ ଷ୍ଟାର୍ଟ କରିଥିଲେ ସେତେବେଳେ କେତେ ଟଙ୍କା କ'ଣ ଥିଲା?
40 ଟଙ୍କା ଥିଲା ଆଜ୍ଞା।
ସେତେବେଳେ କେତେ ପିସ୍ କ'ଣ ରହୁଥିଲା?
6 ପିସ୍ ରହୁଥିଲା।
ଖାଲି ପକୋଡା କରୁଛନ୍ତି ନା ଅଲଗା କିଛି?
ଖାଲି ପକୋଡା ହେଉଛି ଆଜ୍ଞା।
ଖାଲି ପକୋଡା ନାଇଁ କି?
ହଁ।
କେତେବେଳେ କ'ଣ ଷ୍ଟାର୍ଟ କରୁଛନ୍ତି?
5ଟାରୁ 9ଟା 15 ଭିତରେ ସରିଯାଉଛି ଆଉ ଯେତିକି ଜିନିଷ ତିଆରି କଲି ସରିଲା।
ଯଦି କିଏ ଆସିବାକୁ ଚାହିଁବେ ଏଇଠିକି, କେମିତି କ'ଣ ଆସିବେ?
ଏଇଟା ଗୋପବନ୍ଧୁ ସ୍କୋୟାର, ୟୁନିଟ୍ 8 ଗୋପବନ୍ଧୁ ସ୍କୋୟାର। ଏପଟୁ ଆସିଲେ, ସିଆରପି ପଟୁ ଆସିଲେ ପୁରା ଡାଇରେକ୍ଟ ଆସିବେ, ଆଉ ଏପଟ ଗଭର୍ଣ୍ଣର୍ସ ପଟୁ ଆସିଲେ ଡାଇରେକ୍ଟ ଗଭର୍ଣ୍ଣର୍ସ ପଟେ ଆସିବେ।
କେତେ କ'ଣ କେଜି ଯାଉଛି ମାନେ ଚିକେନ୍?
ଆଜ୍ଞା, ଯାଉଥିଲା 70-80 କିଲୋ ଯାଉଥିଲା, ଏବେ ଟିକେ କମିଯାଇଛି ଆଉ, କାହିଁକିନା ଏଇଟା କନ୍ଦିଟା ରହୁଛି ଆଉ ଏତେ ପ୍ରାଇଜ୍ରେ ବି ସମସ୍ତେ ଖାଇବେନି। ଯିଏ ଖାଇଲା ବାଲା ଜାଣିଛି ସିଏ ଖାଇବ ଆଜ୍ଞା। ଆମର ଯେଉଁ ଜିନିଷ ତିଆରି ହେଇକି ଆସିଲା ସେତିକି, ଆଉ ସେକେଣ୍ଡ ଟାଇମ୍ ହେବାର ନାହିଁ। ଯେତିକି ତିଆରି ହେଇକି ଆସିଲା ଜିନିଷ ସେତିକି ସରିବ, ଆମ କାମ ସରିବ।
ପୁରା ନ୍ୟାଚୁରାଲ୍ ଜିନିଷଟା ପୁରା ଦେଉଛନ୍ତି ନାଇଁ କି?
ଆଜ୍ଞା।
ମାନେ ପୁରା ବେଶୀ ମସଲା ଫସଲା ନାହିଁ, କିଛି ନାହିଁ, ନାଇଁ କ'ଣ?
ପୁରା ଆଜ୍ଞା, ଆପଣ ଆସନ୍ତୁ, ଥରେ ଟ୍ରାଏ କରିକି ଯାଆନ୍ତୁ। ପଇସା ସେମିତି, ଜିନିଷ ସେମିତି ଆଜ୍ଞା।
ଲୋକ ଭାବିବେ ଖାଇବା ପୂର୍ବରୁ ଯେ ପଇସାଟା ହାଇ ଅଛି ବୋଲି, ଖାଇଲା ପରେ
ଏଇଟା ଦେଖନ୍ତୁ, ଆପଣ ଦେଖନ୍ତୁ, ଏଇଟା ହେଉଛି ହାଫ୍ ପ୍ଲେଟ୍, ଏଇଟା ହେଉଛି ଫୁଲ୍ ପ୍ଲେଟ୍। ଜଣେ ଆଜ୍ଞା ହାଫ୍ ଖାଇଲେ ସିଏ ଆଉ କିଛି ଖୋଜିବନି, ପାଣି ଗିଲାସଟେ ଖୋଜିବ।
ଆଚ୍ଛା, ଫୁଲ୍।
ଆଜ୍ଞା।
ଫୁଲ୍ ଟିକେ କେରାଣ୍ଡିଆ ହେଇଥିଲେ ସେ ଫୁଲ୍ଟା ମାରିବ ଆଜ୍ଞା, ନହେଲେ ନାହିଁ ସେ ପାରିବନି ଫୁଲ୍ଟା।
କ'ଣ ଭାଇ ନାଁଟା ଆପଣଙ୍କର?
ମୋ ନାଁ ଶିବସୁନ୍ଦର ଦାସ। ମୁଁ ଫରେଷ୍ଟ ଅଫିସିଆଲରେ ଅଛି।
କେବେଠୁ କ'ଣ ଖାଉଛନ୍ତି?
ତ ଏଠି ବହୁତ ବର୍ଷ ହେଲାଣି। ତ ମୁଁ ଆରମ୍ଭରୁ, ତାଙ୍କ ଦୋକାନ ଆରମ୍ଭରୁ ତ ମୁଁ ଏଇ ଜାଗାରେ ଖାଇ ଆସୁଛି ସଦାବେଳେ। ବାକି ଟେଷ୍ଟ ତ ଆପଣ ଜାଣିଥିବେ, ବହୁତ ବେଟର ଟେଷ୍ଟ ସବୁ ଜାଗାରୁ। ଆଉ ଯେଉଁଟା ତାଙ୍କର ଖାସିୟତ ହେଉଛି, ତାଙ୍କର ଯେଉଁଟା ମାଟି ଚୁଲି, ଯେଉଁଟା ଚୁଲି ହାଣ୍ଡି ଯେଉଁଟା କୁହନ୍ତି, ଯେଉଁଟା ୟୁଜୁଆଲି ଆଜିକାଲି ଜାଗାରେ ସବୁ ଜାଗାରେ ଦେଉନାହାନ୍ତି, ସେଇଟା ଏଇ ଜାଗାରେ ଏବେ ବି ଅଛି ତାଙ୍କର। ସେଥିପାଇଁ ଆ ଜାଗା ଟେଷ୍ଟଟା ବି ଟିକେ ଅଲଗା, ଡିଫରେଣ୍ଟ ଟେଷ୍ଟ ସବୁ ଜାଗା ଅପେକ୍ଷା, ଆଉ ବେଟର, ମୋ ଓପିନିଅନରେ ବେଷ୍ଟ ଆଜ୍ଞା। ଆଉ ବିହେଭିଅର କ'ଣ ତାଙ୍କର ଆପଣ ଜାଣିଥିବେ, ଯିଏ ବି କହିଥିଲା ଟୋଟାଲ୍ 6 ନମ୍ବର ତ ଆମର ଏନି ଟାଇମ୍, ମୁଁ ଏଇଠି 6 ନମ୍ବର ଲୋକାଲିଟିରେ ରହୁଛି, ତ ଆମର ଅଧିକାଂଶ ପିଲା ଏଇ ଜାଗାକୁ ଯେମିତି ହେଲେ ଆସୁଛନ୍ତି। ୟୁଜୁଆଲି ଆମର ୱେଡ଼ନେସଡେ, ଫ୍ରାଇଡ଼େ ଆଉ ସଣ୍ଡେ, ଇଏ ତିନିଟା ଦିନ ଯେମିତି ହେଲେ ଆମର ଏଇ ଜାଗାରେ ମୋ ସାଙ୍ଗସାଥି ଯେତେ ଅଛନ୍ତି, ଆମେ ସବୁ ମିଶିକି ଏଇଠିକି ହିଁ ଆସୁଛୁ। ମିଶିକି ଏଇଠି ଖଟି ଫଟି କରିକି ଆମେ ଆମର ଖାଇବା ପିଇବା ସବୁ ଏଇଠିକି। ଆଉ ମଉସା ବି ବହୁତ ଭଲ।
ରେଟିଂ କହିଲେ କେତେ କ'ଣ ରେଟିଂ ଦେବେ?
5 star out of 5।
ଆପଣଙ୍କୁ ଲାଗେନି ପ୍ରାଇସ୍ଟା ହାଇ ଅଛି ବୋଲି ଟିକେ?
ନା, ଟେଷ୍ଟ ଅନୁଯାୟୀ ମୋତେ କେବେ ବି ଲାଗେନି।
ଆଚ୍ଛା ଆଚ୍ଛା
ବାକି ଯଦି କାହାକୁ ଏକ୍ସପେନ୍ସିଭ୍ ହେଇଥିବ, I don't know about that, but ମୋ ପାଇଁ ପ୍ରାଇସ୍ ଯାହା ଅଛି, ପ୍ରାଇସ୍ ଅନୁଯାୟୀ କ୍ୱାଲିଟି ବେଷ୍ଟ।
ଆଚ୍ଛା, ହଁ, ମାନେ କ୍ୱାଣ୍ଟିଟି ହିସାବରେ ପ୍ରାଇସ୍ ଦେଖିବାକୁ ଗଲେ ପୁରା ଠିକ୍ ନାଇଁ କ'ଣ?
ବେଷ୍ଟ, କିଛି ପ୍ରୋବ୍ଲେମ୍ ନାହିଁ।
ଠିକ୍ ଅଛି।
Thank you.
ତ ବନ୍ଧୁଗଣ, ଆଜିର ଭିଡ଼ିଓଟିକି ଏଇଠି ଏଣ୍ଡ କରିବା। ଆଉ ଯଦି ଆପଣମାନେ ଆଗରୁ କେବେ ଏଇଠି ଟ୍ରାଏ କରିଛନ୍ତି, ତାହେଲେ କେମିତି କ'ଣ ଟେଷ୍ଟ ଲାଗେ ଆପଣ ସେଇଟା କମେଣ୍ଟ ବକ୍ସରେ ଜଣାଇବାକୁ ଜମା ବି ଭୁଲିବେନି। ଆଉ କହିବାକୁ ଗଲେ ପ୍ରାଇସ୍ଟା ତ ଟିକେ ହାଇ ଅଛି, କିନ୍ତୁ ସେ ଭାଇନା କହିବା କଥା ଯେ ଆପଣ ଆସିକି ଥରେ ଏଇଠି ଖାଆନ୍ତୁ, ଖାଇସାରିଲା ପରେ ଆପଣ ଜାଣିପାରିବେ ଯେ ପ୍ରାଇସ୍ଟା ହାଇ ଅଛି କି କମ୍ ଅଛି। ତ ତାପରେ ସେ ଆଉ ଗୋଟେ କଥା କହିଲେ ଯେ ତାଙ୍କର ପ୍ରାଇସ୍ଟା ବି ଏମିତି ବଢ଼େ ବି କମେ ବି, ଏମିତି ହୁଏ ଜାଣ ଚିକେନ୍ ରେଟ୍କୁ ନେଇକରି। ତାପରେ ଯେଉଁଭଳିଆ ତ ଦେଖୁଛନ୍ତି ତେଲ ରେଟ୍, ଚିକେନ୍ ରେଟ୍ ଯେଉଁଭଳିଆ ଆଜିକାଲି ବଢ଼ିଲାଣି, ଆଉ ରେଟ୍ ବଢ଼ିବା ତ ସ୍ୱାଭାବିକ କଥା। ତାପରେ ତାଙ୍କର ପକୋଡ଼ା ସାଇଜ୍ ଗୁଡ଼ାକ ବି କାଫି ବଡ଼ ଅଛି ଯାହା ଦେଖିଲି। ଆଉ ଯଦି ଆପଣମାନେ କିଏ ଖାଇଥିବେ ତ ତାହେଲେ ନିହାତି ଭାବରେ ଜାଣିଥିବେ। ଆଉ ଯଦି ଆସିବା ପାଇଁ ଚାହୁଁଛନ୍ତି ତାହେଲେ ଆସନ୍ତୁ, ଆସିକି ଥରେ ଏଠି ଟ୍ରାଏ କରିକି ଯାଆନ୍ତୁ। କିନ୍ତୁ ଆଗୁଆ କହୁଛି, ପ୍ରାଇସ୍ଟା ଟିକେ ହାଇ ଅଛି। ଠିକ୍ ଅଛି, ବହୁତ ହି ଜଲ୍ଦି ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।